ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, ଯାହାକି ଆମେ ମାଣବସା ଗୁରୁବାରରେ କ'ଣ କ'ଣ ଜିନିଷ ସାମଗ୍ରୀ ଯୋଗାଡ଼ କରି ରଖିବା, ପ୍ରସ୍ତୁତି ହେଇକି ରହିବା, ଯାହାଫଳରେ କି ଆମକୁ ପୂଜା କରିବାରେ ବହୁତ ସୁବିଧା ହେବ। ଆଉ ଆମକୁ ପୂଜା କଲା ଟାଇମ୍ରେ କିଛି ଜିନିଷ ଆଗରୁ ଖୋଜିବାକୁ ପଡ଼ିବନି। ତ ସେଇ ଯୋଗୁଁ ଆଗରୁ ହିଁ ଯୋଗାଡ଼ କରି ରଖିଦେଲେ ସବୁ ଜିନିଷ ଗୋଟେ ଜାଗାରେ ରହିଲେ ଆମକୁ ପୂଜା କରିବା ଲାଗି ବହୁତ ସହଜ ହୋଇଥାଏ। ତ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ପ୍ରସ୍ତୁତି କରୁଛି ମୋ ମାଣବସା ଗୁରୁବାର ପାଇଁ। ଏଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ଖଟୁଲି, ମୁଁ ଗୋଟେ ଖଟୁଲି, ନୂଆ ଖଟୁଲି ଆଣିଛି। ଆଉ ଏଇ ଖଟୁଲି ଏଠି କାଠର ପୁରା, ମୁଁ ଏମିତି ଖଟୁଲି ଗୋଟେ ଆଣିଛି। ଆଉ ମୁଁ ଏଥିପାଇଁ ଆଣିଛି ଗୋଟେ ମାଣ ଆଉ ଗୋଟେ ସେର ମାଣ ମୁଁ ଆଣିଛି। ମୁଁ ଏଗୁଡ଼ାକୁ ପକେଇବି, ଝୋଟି କରିବି। ଏଗୁଡ଼ା ମୁଁ କିଛି କରିନି ଏବେ। ମୁଁ ଆଜି ଖାଲି ଆପଣମାନଙ୍କୁ ସାମଗ୍ରୀ ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ ସାମଗ୍ରୀ ପୂଜା ପାଇଁ ଆଣିଛି। ତ ଏଥିପାଇଁ ଏଇ ଦୁଇଟା ତ ମେନ୍, ଏ ଦୁଇଟା ହିଁ ବହୁତ ଜରୁରୀ। ଆଉ ମୁଁ ସବୁ ସାମଗ୍ରୀ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ସବୁ ଜିନିଷ ଏଇଠି ମୁଁ ସଜାଡ଼ିକି ରଖିଦେଇଛି ଥାଳିରେ, ତ ବହୁତ ସୁବିଧା ହେବ ବୋଲି ମୁଁ, କାହିଁକିନା ଗୋଟେ ଜାଗାରେ ରହିଲେ ଆମକୁ ପୂଜା କରିବାକୁ ସୁବିଧା ହେବ। ଆଉ ଏଇ ଗୁରୁବାର ପ୍ରଥମ ଗୁରୁବାର ଯେଉଁଥିରେ କି ମାଣ ବସାଯାଏ, ଆଉ ଯେଉଁ ଲାଷ୍ଟ ଗୁରୁବାର ଗଲା ସେଇ ଗୁରୁବାରରେ ମାଣ ବସାଯାଏନି। ତ ଏଇ ଗୁରୁବାରରେ ହିଁ ସମସ୍ତେ ମାଣ ବସେଇବେ, ତ ସେଇଥିପାଇଁ ମୁଁ ଏଇ ଗୁରୁବାର ହିଁ କରୁଛି। ଆଉ ଏଇଟା ଦେଖନ୍ତୁ, ମୁଁ ସବୁ ଜିନିଷ ଯୋଗାଡ଼ କରି ରଖିଛି। ଏଇଟା ହେଲା ଧାନ ମେଣ୍ଡି, ଏଇଟା ନିହାତି ବି ଦରକାର। ତ ଏଇଟା ରହିଲା। ଆଉ ରହିଲା ଦରକାର ଧାନ, ଧଳା ଧାନ ମାଆଙ୍କର ବହୁତ ପ୍ରିୟ, ଧଳା ଧାନ ବି ଆପଣ ରଖିବେ। ଆଉ ଏଠି ଗୋଟା ହଳଦୀ, ଏଟା କନ୍ଧ, ଏଟା ଆପଣ ଭୋଗରେ ପକେଇବେ। ଭୋଗରେ ଏଇଟା ଗୁଣ୍ଡ କରିକି ପକାଯିବ, ଯାହା ବି ଭୋଗ ଲଗାହେବ, ପଞ୍ଚାମୃତ ହଉ, ସକାଳେ ଯେଉଁ ଲାଗିବ ଭୋଗ ଠାକୁରଙ୍କୁ, ସବୁଥିରେ ଏଇଟା ଗୁଣ୍ଡ କରିକି ପକାଯାଏ। ଏଇଟା ହେଲା କନ୍ଧ। ଆଉ ଏଠି ମୁଁ ଅରୁଆ ଚାଉଳ ବି ରଖିଛି, ଅରୁଆ ଚାଉଳ ବି ଦରକାର, ନୂଆ ଅରୁଆ ଚାଉଳ ଦରକାର। ଅରୁଆ ଚାଉଳ ତ ବହୁତ ହି ଦରକାର। ମୁଁ ଏଇଟା ଅଳ୍ପ ଦେଖେଇଛି। ଆପଣ ଅରୁଆ ଚାଉଳ ନୂଆ ଅରୁଆ ଚାଉଳରେ ଝୋଟି ପକେଇବେ। ନୂଆ ଅରୁଆ ଚାଉଳରେ ଯାହା ବି ପିଠା କରିବେ, ଯାହା ବି ବନେଇବେ, ନୂଆ ଅରୁଆ ଚାଉଳ ଦରକାର। ତ ମୁଁ ଏଠି ଅଳ୍ପ ଆପଣମାନଙ୍କୁ ଦେଖେଇଛି। ଆଉ ଘି, ଦୀପ, ଧୂପ, କର୍ପୂର ଏଗୁଡ଼ା ତ ଜାଣିଥିବେ, ଏଗୁଡ଼ା ତ ଦରକାର। ଆଉ ଏଠି ମୁଁ ରଖିଛି କଉଡ଼ି, କଉଡ଼ି ଦରକାର, କଉଡ଼ି ବି ଅଛି। ଆଉ ଏମିତି ଗୋଟେ ଆମକୁ ପାନିଆ, କାଠର ପାନିଆ ଆଉ ଅଇନା ଏମିତି ଦରକାର। ଏଇଟା ପୂଜା ଦୋକାନରେ ମା କହିଲେ ସେମାନେ ଦେଇଦେବେ ଏସବୁ ଜିନିଷ। ମାଣବସା ଗୁରୁବାର ପାଇଁ କହିଲେ ସବୁ ଜିନିଷ ବି ଦେଇ ଦେଉଛନ୍ତି। ତ ଏମିତି ଏଇ କଉଡ଼ି ଆଉ ପାନିଆ। ଆଉ ଗୋଟେ ମୁଁ ଏମିତି ଚୁନି ରଖିଛି ମାଆଙ୍କ ପାଇଁ, ଯେଉଁଟାକି ମୁଁ ସେ ଧାନ ଉପରେ ଗୋଡ଼େଇବି। ଏଇଟା ମୁଁ ଚୁନିଟା ରଖିଛି। ଆଉ ମାଆଙ୍କୁ ଗାଧେଇ ଦେବା ଲାଗି ଅଗୁରୁ ଆଉ ଗଙ୍ଗାଜଳ, ଆଉ ଏଇଟା ହେଲା ମହୁ, ଏସବୁ ଜିନିଷ ମାଆଙ୍କୁ ଗାଧେଇ ଦେବା ଲାଗି ଦରକାର। ଆଉ ହଳଦୀ, ଗୋଟା ହଳଦୀ, ଗୁଣ୍ଡ ହଳଦୀ, ଗୁଣ୍ଡ ହଳଦୀ ବି ଦରକାର। ମୁଁ ଏଇଟା ପୂଜା ଦିନ ଦେଖେଇବି ଯେ ଆପଣ କେମିତି ହଳଦୀ ୟୁଜ୍ କରିବେ। ଆଉ ଏଠି ନୂଆ ଚୁଡ଼ି ବି ଦରକାର, ନୂଆ ଶଙ୍ଖା ଠାକୁରଙ୍କୁ, ଠାକୁରାଣୀକି ପିନ୍ଧେଇବାକୁ। ଆଉ ଏଟା ହେଲା ଝୁମ୍ପା, ଏଟା ଠାକୁରାଣୀକି ସେଇ ଆମର ମାଣବସାରେ ପିନ୍ଧା ହେବ, ଏଇଟା ଝୁମ୍ପା। ଆଉ ଏଥିରେ ଅଛି ଝୁଣା, ଝୁଣା ଯାହାକି ଆମର ପୂଜା କରିସାରିବା ଝୁଣା ଲଗାଇବା ଲାଗି ଝୁଣା। ଆଉ ବହି, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ପୁରାଣ ବହି, ଲକ୍ଷ୍ମୀ ପୁରାଣ ବହି ଗୋଟେ ଦରକାର ପଢ଼ିବା ପାଇଁ। ସାଲୁକନା, ସାଲୁକନା ଆମର କଳସ ଉପରେ ଲଗାଇବା ଲାଗି ଗୋଟେ ସାଲୁକନା ଦରକାର। ଆଉ କଳସରେ ବସାଇବା ଲାଗି ନଡ଼ିଆ ଗୋଟେ ମୁଁ ରଖିଛି। ଆପଣ କଞ୍ଚା ନଡ଼ିଆ ବି, ମାନେ ଏଇଟା କଞ୍ଚା ନଡ଼ିଆ, କିନ୍ତୁ ଏଇଟା ପୁରା ତା ଚୋପା ଲଗା ଅଛି। ଆପଣ ଚାହିଁଲେ ଖାଲି ଚୋପା ଛଡ଼ା ବି ରଖିପାରିବେ। ଆଉ ମୁଁ ଏଇଠି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଆଉ ସୋରିଷ ଫୁଲ, ସୋରିଷ ଫୁଲ ବି ଦରକାର। ମୁଁ ଏଇଠି ଛୋଟିଆଟେ ଦେଖାଇବା ଲାଗି ଆପଣମାନଙ୍କୁ ରଖିଛି। ତ ଏଇଟା ଛୋଟିଆଟେ ସୋରିଷ ଫୁଲ, ତ ଏଇଟା ବି ବହୁତ ଦରକାର। ଆଉ ଆପଣ ଏ ସୋରିଷ ଫୁଲ ବି ରଖିବେ, ଠାକୁରାଣୀଙ୍କ ପାଖରେ ରଖାଯିବ, ତ ଏଇଟା ବି ଦରକାର। ଏମିତି ସବୁ ଆମକୁ ଜିନିଷ ଦରକାର, ଯେଉଁଟାକି ଆମର ପୂଜାରେ ନିହାତି ଲାଗିବ।
ଆଉ ଦରକାର ନୂଆ ଗୁଆ। ନୂଆ ଗୁଆ ନିହାତି ଦରକାର, କାହିଁକିନା ଗୁଆ ବସାଯାଏ। ତ ନୂଆ ଗୁଆ ଆଣିବେ। ମୁଁ ଏଇ ଗୁଆ ଆପଣମାନଙ୍କୁ ଦେଖାଉଛି, ଏଇଭଳି ନୂଆ ଗୁଆ ଆଣିବେ। ଆଉ ଦରକାର ଏଥିରେ ସିନ୍ଦୁର, ଚନ୍ଦନ। ସିନ୍ଦୁର ବି ନୂଆ ସିନ୍ଦୁର, ନୂଆ ଚନ୍ଦନ, କାହିଁକିନା ମାଆଙ୍କୁ ସବୁ ନୂଆ ନୂଆ ଲଗାଯାଏ। ତ ସିନ୍ଦୁର ଚନ୍ଦନ, ସିନ୍ଦୁର ଚନ୍ଦନ ଆପଣ ନିଜେ ବି ସେଦିନ ଆମେ ଲଗେଇଥାନ୍ତି ସିନ୍ଦୁର ଅଳିତା, କିନ୍ତୁ ଏଇଟା ମୁଁ ମାଆଙ୍କ ଲାଗି ରଖିଛି ନୂଆ। ତ ସିନ୍ଦୁର ଚନ୍ଦନ ଏଇଭଳି ଭାବରେ ଚନ୍ଦନ ପେଡ଼ି ଆଉ ସିନ୍ଦୁର। ଆଉ ଲାଗେ ମୂଳା। ମୂଳା ନିହାତି ଦରକାର, ମୂଳା ବି ଆମର ପୂଜାରେ ଲାଗେ। ତ ଏହିପରି ଭାବରେ ଆପଣ ନୂଆ ମୂଳା ଆଣିବେ, ଯେଉଁଟାକି ଆପଣ ପୂଜାରେ ଲଗେଇ ପାରିବେ। ଆଉ ଦରକାର ଅଁଳା ଡାଳ। ଅଁଳା ଡାଳ ଆପଣ ବି ପୂଜାରେ ଲାଗେ ନିଶ୍ଚୟ, ତ ନିହାତି ଦରକାର ଅଁଳା ଡାଳ। ଆଉ ଅଁଳା ଡାଳ ପ୍ରାୟ ଏବେ ପୂଜା ସମୟରେ ମାଣବସା ଗୁରୁବାର ଆଗ ଦିନ ପ୍ରାୟ ଦୋକାନମାନଙ୍କରେ ମିଳିଯାଏ। ଯଦି ନ ମିଳେ ତାହେଲେ ଆପଣଙ୍କ ଘର ପାଖରେ ଯଦି କେଉଁଠି ଗଛ ଥିବ ଆଣିକି ଆପଣ ବ୍ୟବହାର କରିପାରିବେ। ଆଉ ଦରକାର ଆଖୁ। ଆଖୁ ବି ପୂଜାରେ ଲାଗେ, ତ ଆଖୁ ବି ଆଣିବାକୁ ପଡ଼ିବ। ତ ଆଖୁ, ଅଁଳା ଡାଳ ଏଗୁଡ଼ା ସବୁ ପୂଜାରେ ଲାଗେ। ଆଉ ଗେଣ୍ଡୁ ଫୁଲ, ଫୁଲରେ ଗେଣ୍ଡୁ ମାଳ ଆଉ ପଦ୍ମ ଫୁଲ, ଗୋଲାପ ଫୁଲ ଆପଣ ଚାହିଁଲେ ସଜେଇବା ପାଇଁ ଆଣିକି ଲଗେଇ ପାରିବେ। ଆଉ ଟଗର, ତରାଟ ଆଉ ପଦ୍ମ ଫୁଲ, ଏହିପରି ଭାବରେ ଆପଣ ଫୁଲ ସବୁ ଆଣିକି ପୂଜା ଦିନ ଲଗେଇବେ। ଆଉ ରୋଷେଇ ଘର, ଘର ଦ୍ୱାର ଆମର ସବୁ ଆମେ ସଫା କରିବା କଥା ପୂଜା ଦିନ ଆଗ ଦିନ। ପୂଜା ଆଗରୁ ଯଦି ଆମେ ମା ଗୁରୁବାର ଆଗରୁ ଯଦି ଆମେ ଘର ପୁରା ସଫାସୁତୁରା କରିକି ପୋଛା ପୋଛି ଧୁଆ ଧୁଇ କରିକି ରଖିବା, ତାହେଲେ ମାଆଙ୍କୁ ସଫାସୁତୁରା ବହୁତ ପସନ୍ଦ। ତ ଯେଉଁ ଘରେ ମା ଦେଖନ୍ତି ଭଲ ପରିଷ୍କାର ପରିଚ୍ଛନ୍ନ ଅଛି ଆଉ ସୁନ୍ଦର କରି ଝୋଟି ପଡ଼ିଛି, ସେଇ ଘରକୁ ମା ନିଶ୍ଚୟ ଆସନ୍ତି। ତ ସେଇ ଯୋଗୁଁ ଆମେ ତା ଆଗ ଦିନ ଆମ ଘର ଦ୍ୱାର, ଅଗଣା ସବୁ, ବାଲକୋନି, ଦାଣ୍ଡ ସବୁ ଭଲସେ ଧୁଆ ଧୁଇ କରି ସଫା କରି ଆମେ ପୋଛାପୋଛି କରି ଘରକୁ ପୁରା ସଫା କରିବା କଥା। ଏହା ଆମେ ବୁଧବାର ଦିନ କରିନେଲେ ଆମକୁ ସୁବିଧା ହୋଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଘର ସବୁ ଧୁଆଧୁଇ କରି ପୋଛାପୋଛି ବି କରିଦେଇଛି। ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଏହିପରି ଭାବରେ ଆପଣ ସଫା କରିଦେବେ ଘରକୁ, ତାପରେ ଝୋଟି ପକାଇ ନେବେ, ଯେମିତିକି ଲକ୍ଷ୍ମୀ ପାଦ ଆଉ ଲକ୍ଷ୍ମୀ ପଦ୍ମ ଫୁଲ, ଏଇଟା ମାଆଙ୍କର ଭାରି ପ୍ରିୟ। ତ ଲକ୍ଷ୍ମୀ ପାଦ, ପଦ୍ମ ଫୁଲ ଦୁଆରୁ ମୁହଁରୁ ନେଇକି ଆପଣ ଘର ଯାଏଁ, ଭିତର ଯାଏଁ ପୁରା ଆପଣ ପକେଇକି ଯିବେ, ଯେମିତିକି ମା ଲକ୍ଷ୍ମୀ ପାଦ ଉପରେ ଚଢ଼ିକି ଘରକୁ ଆସିପାରିବେ, ସେଇଭଳି କଥା ଅଛି। ତ ଏଇଭଳି ଭାବରେ ଘରକୁ ପୁରା ଦୁଆରୁ ନେଇ ଘର ଭିତର ଯାଏଁ, ଆଉ ଯେଉଁଠାରେ ଆପଣ ପୂଜା କରିବେ ସେଠାରେ ବି ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାଦ କରିବେ ଆଉ ସୁନ୍ଦର କରି କରିବେ, ଯେମିତିକି ମା ଖୁସି ହେଇ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ଆଉ ମାଆକୁ ଆମେ ଆମ ଭକ୍ତିର ସହ ଡାକିଲେ ନିଶ୍ଚୟ ମା ଆମ ଘରକୁ ନିଶ୍ଚୟ ଆସିବେ। ଏହିପରି ଭାବରେ ମୁଁ ଗୋଟେ ଆପଣମାନଙ୍କ ସୁବିଧା ଲାଗି କରିଛି ଭିଡ଼ିଓ। ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଆଉ ସେୟାର କରିବାକୁ ଭୁଲିବେ। ଆଉ ମୋର ନେକ୍ସଟ ଭିଡ଼ିଓ ଲକ୍ଷ୍ମୀ ପୂଜା ଭିଡ଼ିଓ ଯିବ, ସେଟା ଦେଖିବାକୁ ଭୁଲିବେନି। ମୁଁ ଚେଷ୍ଟା କରିଛି, ଏଇଟା ଆପଣମାନଙ୍କ ସୁବିଧା ପାଇଁ ଗୋଟେ ଭିଡ଼ିଓ ବନେଇଥିଲି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ, କିଛି ମୁଁ ଛାଡ଼ି ଯାଇଥାଏ, କମେଣ୍ଟ ବକ୍ସରେ ଜଣାଇବେ। ନୂଆ ଯଦି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବେ ନିଶ୍ଚୟ। ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ।